ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଅଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ, ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ। ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଇଏ ହେଉଛି ଆଜ୍ଞା ମଳ ପଞ୍ଚମୀ। ଦିନ 8ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଷଷ୍ଠୀ ତିଥି ଆଜି ଆସିବ। ଆଉ ତାରିଖ ଦେଖିବା ପାଇଁ ଗଲେ ଆଜି ରହିଛି 21/5/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍ 23 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 16 ମିନିଟ୍ 4 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖୁଛେ ତାହେଲେ ସନ୍ଧ୍ୟାରୁ ରାତି 11ଟା 6 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଉ ଆଜିର ନକ୍ଷତ୍ର ବି ଦେଖିବା ପାଇଁ ଗଲେ ନକ୍ଷତ୍ର ଆଜି ରହିଛନ୍ତି ପୁଷ୍ୟା ନକ୍ଷତ୍ର, ରାତି 2ଟା 49 ମିନିଟ୍ ପର୍ଯ୍ୟନ୍ତ ଆଜି ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ତାପରେ ତ ଅଶ୍ଳେଷା ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମଧ୍ୟ କର୍କଟ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ଅର୍ଥାତ୍ କ'ଣ ନା ଯଦି କର୍କଟ ରାଶି ତାଙ୍କର ଆଜି ରହିବ, କାରଣ ଆଜି ଚନ୍ଦ୍ରମାନେ ସମ୍ପୂର୍ଣ୍ଣ ଭାବରେ ଆଜି କର୍କଟ ରାଶିରେ ରହୁଛନ୍ତି। ତେଣୁ ଆଜି ଯେଉଁ ଶିଶୁମାନେ ଜନ୍ମ ହେବେ ତାଙ୍କର ଆଜି କର୍କଟ ରାଶି ରହିବ। ଆଉ ଘାତବାର ବି ଦେଖିବା ପାଇଁ ଗଲେ ଆଜି ତୁଳା କୁମ୍ଭ ରାଶିର ଘାତବାର, କାରଣ ଗୁରୁବାର ରହୁଛି। ଆଉ ଆଜିର ଘାତ ଚନ୍ଦ୍ର, କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ପୁଷ୍କର ଦୋଷ ବି ଦେଖିଲେ ଆଜି କୌଣସି ମାନେ ପୁଷ୍କର ଦୋଷ ବି ଲାଗିବ ନାହିଁ, କାରଣ ସହଜେ ତ ଆଜି ତିଥି ନାହିଁ କି ବାର ନାହିଁ କିମ୍ବା ନକ୍ଷତ୍ର ମଧ୍ୟ ନାହିଁ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ସେ ଆଜି ପୁଷ୍କର ଦୋଷରୁ ଆଜି ମୁକ୍ତ ଆଜି ରହିବେ। ଶ୍ରାଦ୍ଧ କଲେ ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ଦିନ 8ଟା 27 ପର୍ଯ୍ୟନ୍ତ ବେଲ ଖାଇବା ପାଇଁ ମନା କରାଯାଇଛି। 8ଟା 27 ପରେ ପିତା ଜାତୀୟ ଦ୍ରବ୍ୟ ଅର୍ଥାତ୍ ନିମ୍ବ ଆଜି ଆମକୁ ଖାଇବା ପାଇଁ ମନା କରାଯାଇଛି। ସହଜେ ତ ଆଜି ଗୁରୁବାର ପିତା ଖାଆନ୍ତି ନାହିଁ, ତେଣୁ ଆପଣମାନେ ଆଜି ଲିମ୍ବ ମଧ୍ୟ ଆଜି ଖାଆନ୍ତୁ ନାହିଁ। ଆଜିର ଅଶୁଭ ସମୟ ରାହୁକାଳ ଦିନ 1:23ରୁ 3ଟା 2 ମିନିଟ୍ ଭିତରେ, କାଳବେଳା 3ଟା 2ରୁ 6ଟା 20 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ରାହୁକାଳ କାଳବେଳା 1:23ରୁ 6ଟା 20 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ଆଜି ଭୋଗ ହେଉଛନ୍ତି। ଇଏ ରହୁଛି ଅଶୁଭ ସମୟ। ଇଏ ଅଶୁଭ ସମୟ ଭିତରେ କେତେବେଳେ ବି ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ କାର୍ଯ୍ୟ କରିବା ପାଇଁ ଆମକୁ ଅମୃତବେଳାର ଆବଶ୍ୟକ ରହୁଛି। ଅମୃତବେଳା ରହିଛି ମାନେ ସକାଳ 6ଟା 54 ଭିତରେ, ସୂର୍ଯ୍ୟ ଉଦୟରୁ ସକାଳ 6ଟା 54 ମିନିଟ୍ ଭିତରେ, ଅର୍ଥାତ୍ 5ଟା 10ରୁ 6ଟା 54। ଆହୁରି ବି ଦେଖିବା ପାଇଁ ଗଲେ ସେଇ ସକାଳ 9ଟା 32ରୁ 11ଟା 18 ମିନିଟ୍ ଭିତରେ ଆଜି ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ମାହେନ୍ଦ୍ର ବେଳା ବି ଆଜି ଜମାରୁ ଆଜି ନାହିଁ। ତେଣୁ ଆମେମାନେ ଆଜିରୁ ଜାଣିଲେ ବୁଝିଲେ କ'ଣ ନା ଯଦି ଇଏ ତ ଆଜ୍ଞା ବର୍ତ୍ତମାନ ପୁରୁଷୋତ୍ତମ ମାସ ଚାଲିଛି, ଭଗବାନ ବିଷ୍ଣୁଙ୍କର ଦିନ ଚାଲିଛି ବର୍ତ୍ତମାନ। ଆମେମାନେ ଯଦି କୌଣସି ପ୍ରକାର ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କିଛି ଆରାଧନା କରିବା, ପୂଜା ପାଠ କରିବା, ସେ ଭାଗବତ ହଉ କିମ୍ବା ଗୀତା ଯେଉଁ ଯଜ୍ଞ କରାଯାଏ ତାକୁ ମଧ୍ୟ କରନ୍ତୁ, ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ ଶୁଭ ସମୟ ଭିତରେ କଲେ। ଆଉ ଅଶୁଭ ସମୟ ଭିତରେ ତ କଲେ ଆଜ୍ଞା ସୁନିଶ୍ଚିତ ବାଧା ତ ନିଶ୍ଚୟ ଆସିବ। ତାମାନେ ଆଜି ଆମେ ଜାଣିଲେ ଇଏ ରହିଲା ଆଜିର ପଞ୍ଚାଙ୍ଗ। ଆଜି ଆମେମାନେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହୁଛି। ମେଷ ରାଶିରେ ଆଜି ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ ଦେଖିବେ ଆଜି ଯେକୌଣସି ଆପଣମାନେ କାମ କରୁଥିଲେ, କାମ ଗୁଡ଼ାକ ସବୁ ଆନନ୍ଦରେ ହେଇଯାଉଥିଲା, କାରଣ ତୃତୀୟ ଚନ୍ଦ୍ର ଆପଣଙ୍କର କାଲି ରହିଥିଲା, କାମ ଗୁଡ଼ାକ ହେଇଯାଉଥିଲା। ଆଜି ଚତୁର୍ଥ ଚନ୍ଦ୍ର ଭୋଗ ହେତୁ କିଛି କାମରେ ଆଜି ଆପଣଙ୍କୁ ବିବାଦ ଆଜି ଆସିବ। ଶରୀର ବି ସୁସ୍ଥ ରହିବ। କିଛି ଶୁଭ କାର୍ଯ୍ୟ କରିବାକୁ ଆମେ ନେଇ ଯେଉଁ ପ୍ରକାର ମନ ଭିତରେ ଅତ୍ୟଧିକ ଆଗ୍ରହ ଆସିଥିଲା, ଆଗ୍ରହଟା ଆଜି ଟିକେ କମିଯିବ। ବ୍ୟବସାୟରେ ବି ଆଜ୍ଞା ଏତେଟା ଲାଭ ଆଜି ଆସିବ ନାହିଁ। ବ୍ୟବସାୟ ତ ସାମାନ୍ୟ ଧରଣ ଆଜି ଲାଭ ଆଜି ଆସିବ, କିନ୍ତୁ ଖର୍ଚ୍ଚ ଗୋଟେ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ଉପରେ ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। କିଛି ଗୋଟେ ବଡ଼ କାମ କରିବା ପାଇଁ ଆଜି ଗୋଟେ ମୁଣ୍ଡ ଉପରେ ଆଜ୍ଞା ପ୍ରେସର ରହିବ। ସେ ବଡ଼ କାମଟା କରିବା ପାଇଁ ଆଜି ଆପଣ ମଧ୍ୟ ସକ୍ଷମ ରହିବେ, କିନ୍ତୁ ଅର୍ଥ ଖର୍ଚ୍ଚ ରହିବ। ଅର୍ଥ ଖର୍ଚ୍ଚ ରହିଲେ କ'ଣ ରହିବ ନା ଆଜି ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ତାପରେ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ବି ଆଜ୍ଞା ଭଲ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆପଣମାନେ ଆଜି ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। ଯାତ୍ରାରେ ଭାଇ କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ମାନେ ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଟିକେ ଆସିପାରେ। ଶତ୍ରୁମାନଙ୍କ ପ୍ରତି ଆପଣମାନେ ଆଜି ଟିକେ ସାବଧାନ ଟିକେ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ ବା ବୈବାହିକ ଜୀବନରେ ଗୋଟେ ମଧୁର ସମ୍ପର୍କ ଆଜି ମଧ୍ୟ ଆଜି ଆପଣଙ୍କର ଆସିବ, କିମ୍ବା ନୂତନ ବନ୍ଧୁ ସ୍ଥାପନା ଆଜି ଆପଣଙ୍କୁ ଆସିପାରେ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିବାଦିତ ସିନା ହେଉଛନ୍ତି, କିନ୍ତୁ ଆଜି କିଛି ଖୁସି ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଯେଉଁ ପ୍ରକାର ଆଶା, ମାନେ ଆପଣଙ୍କର ଗୋଟେ ଚିନ୍ତା ରହୁଥିଲା, ଆଜି ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ମହିଳାମାନେ ଅଳ୍ପ କିଛି ମାନସିକ ଅବସାଦ ଭିତରେ ଆଜି ଗତି କରିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ବି ଦେଖିବା ପାଇଁ ଗଲେ ଆଜି ସେଇ 60% ଆଜି ଭାଗ୍ୟ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ହନୁମାନଙ୍କର ଆଜି ଆରାଧନା କରନ୍ତୁ। ମହାପ୍ରଭୁଙ୍କୁ ହନୁମାନଙ୍କର କୃପାରୁ ଯେଉଁ ପ୍ରକାର ଆପଣଙ୍କୁ ଯେଉଁ କାର୍ଯ୍ୟରେ ବିବାଦ ରହୁଛି, ସେ ବିବାଦରୁ ଆଜି ଆପଣ ଆଜି ମୁକ୍ତ ଆଜି ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ତ ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ। କିଛି ଦିନ ହେଲାଣି ଅର୍ଥ ସମସ୍ୟା ଆଜ୍ଞା ଲାଗି ରହିଥିଲା। ଆଜି ଅର୍ଥ ସମସ୍ୟାର ସମାଧାନ କେତେକାଂଶରେ ରହିବ। ଘରକୁ ବି ଆଜି ଆପଣଙ୍କର କିଛି ଶୁଭ କାର୍ଯ୍ୟକୁ ନେଇ ଆପଣଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ କିମ୍ବା ଆପଣ ଯେଉଁ ଅତ୍ୟଧିକ ନିଜର ଲୋକମାନେ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଆଜି ଗୋଟେ ଦେଖିବ ଗୋଟେ ଫ୍ରି ଫ୍ରାଙ୍କରେ ଆଜି କାମ କରିବା ପାଇଁ ଆଜି ଆପଣଙ୍କର ମନଟା ପୁରା ଅତ୍ୟଧିକ ଆଜି ରହିବ। ବ୍ୟବସାୟରେ ବି ଆଜି ଲାଭ ଆଜି ଆପଣଙ୍କର ରହୁଛି। ଖର୍ଚ୍ଚ ମଧ୍ୟ ଆଜି କିଛି ଶୁଭ କାର୍ଯ୍ୟ ଜନିତ ଆଜି କିଛି ଖର୍ଚ୍ଚ ବି ଆଜି ରହିବ। କୌଣସି ପ୍ରକାର ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, ଆଜି ମଧ୍ୟ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବ। ବା ସେ ସମ୍ପତ୍ତି ବିବାଦ କିଛି ଆପଣଙ୍କର ଲାଗି ରହିଥିଲା, ସମ୍ପତ୍ତି ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆଜି କେତେ ଗୁଡ଼ିଏ ଆପଣମାନେ ଆଜି କାମ କରିବେ, ଦେଖିବେ ସେ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମାନ ସମ୍ମାନ ବି ଆଜ୍ଞା ମିଳିବ। କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ଯଦି କିଛି କାର୍ଯ୍ୟକୁ ନେଇ ଆପଣମାନେ ବି ଆଜି ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ତା ସହିତ ପିଲାମା ବା ସନ୍ତାନ ଖୁସି ମଧ୍ୟ ଆଜି ଆପଣ ବହୁତ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ବହୁତ ଲାଭଦାୟକ ଆଜି ରହିବ। ତେଣୁ କୃତିକା ନକ୍ଷତ୍ର ଗଲେ ମୃଗଶିର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଅର୍ଥ ସମସ୍ୟା ଆପଣଙ୍କୁ କିଛି ଆସିବାର ରହୁଥିଲା, ଆଜି ତାହା ଅନାୟାସରେ ସମାଧାନ ହେବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ କେତେ ଗୁଡ଼ାଏ କାମରେ ଖାଲି ବିଳମ୍ବ ରହିବ, ନଚେତ ଆଜି ବନ୍ଧୁ ମିଳନର ଯୋଗ ରହୁଛି। ଶୁଭ କାର୍ଯ୍ୟ ମଧ୍ୟ କେତେକାଂଶରେ ହେଇଯିବ। କିଛି କାମକୁ ନେଇ ଆପଣମାନେ ମଧ୍ୟ ଆଜି ଦୂରସ୍ଥାନକୁ ଯାତ୍ରା ବି କରୁଛନ୍ତି, ଯାତ୍ରାରେ ବି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଅତିଥି ବା ବନ୍ଧୁ ଲାଭର ଆଜି ଯୋଗ ଆଜି ରହୁଛି। ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। କିଛି ପୁରାତନ ମାମଲା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। କିଛି ଯେଉଁ ଅର୍ଥ ଆପଣ କାହାକୁ ଦେଇଛନ୍ତି, ସେମାନେ ଟିକେ ଫେରସ୍ତ କରିବା ଟିକେ ମାନେ ଯେଉଁ କଷ୍ଟଦାୟକ ରହୁଥିଲା, ଆଜି ଦେଖିବେ ଅର୍ଥ ଫେରସ୍ତର ଯୋଗ ଆଜି ମଧ୍ୟ ରହିବ। ବା ଆପଣମାନେ କିଛି ଋଣ କରିଛନ୍ତି, ଋଣ ପରିଶୋଧ ମଧ୍ୟ ଆଜି ଆପଣ କରିବେ। କିଛି ନୂଆ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। ଉତ୍ସବ ପ୍ରତି ଆସକ୍ତି, ଦେବଦର୍ଶନ, ବନ୍ଧୁ ଲାଭ, ଦୂରଯାତ୍ରା, ବିଭିନ୍ନ କାର୍ଯ୍ୟରେ ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ବା ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ତାହା ଆଜି ଆପଣଙ୍କୁ କେତେକାଂଶରେ ଶାନ୍ତିର ବାର୍ତ୍ତା ଆଜି ବହନ କରିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଲାଲ ରଙ୍ଗ ନଚେତ କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଭଗବାନ ଶଙ୍କରଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କେତେକାଂଶରେ ଆପଣଙ୍କୁ ବହୁତ ମାନସିକ ଶାନ୍ତି ଆଜି ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ଆଜ୍ଞା। ଜନ୍ମଚନ୍ଦ୍ର ଭୋଗ, ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ବ୍ୟବସାୟ ଯେଉଁ ଠପ ହେଇଯାଉଥିଲା, ଆଜି ବ୍ୟବସାୟରେ ଆଜି ଉନ୍ନତିର ଯୋଗ। କିଛି ବନ୍ଧୁ ଲାଭ ରହିବ। ପୁରାତନ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। କୁଆଡ଼େ ଆଜି ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଆପଣଙ୍କୁ ଗୋଟେ ଖୁସି ଖବର ମଧ୍ୟ କିଛି ମିଳିବ। ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ମାମଲାରେ ଆପଣ ଆଜ୍ଞା ପଡ଼ିକିରି ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କଷ୍ଟ ଆପଣ ଅନୁଭବ କରୁଛନ୍ତି, ଆଜି ତାହା ସାମାନ୍ୟତମ ଆକାରରେ ଲାଘବ ମଧ୍ୟ ରହିବ। କାରଣ ଜନ୍ମଚନ୍ଦ୍ରରେ ନା ନ ହଉଥିବା କାମ କେତେକାଂଶରେ ଆଜ୍ଞା ହେଇଯିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଆଜି ଉତ୍ସବ ପାଇଁ କିଛି ଶୁଭ ଆଲୋଚନା ରହିବ। କିଛି ବଡ଼ ବଡ଼ ଡିଲ୍ ବି ଯଦି କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ ବି ଯଦି ଆଜି କରୁଛନ୍ତି, ଆଜି ତାହା ଆପଣଙ୍କୁ ସଫଳତା ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ଯେଉଁ ଚିନ୍ତା ଆପଣଙ୍କ ମନ ଭିତରେ ଲାଗି ରହୁଥିଲା, ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜି ଲାଭଦାୟକ ଆଜି ରହିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ 100% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ବାହାରକୁ ଯାଉଛନ୍ତି, ଯଦି ଯାଉଛନ୍ତି ଆଜି ସଫଳତା ମିଳିବା ଟିକେ ଆପଣଙ୍କୁ କମ ରହିବ, ମାତ୍ର ଶରୀର ସୁସ୍ଥ ରହିବ। ଅର୍ଥ ସମସ୍ୟା ଅଳ୍ପ କିଛି ସମାଧାନ ହେବ। କିଛି କାର୍ଯ୍ୟକୁ ନେଇ ଆଜି ଗୋଟେ ବ୍ୟତିବ୍ୟସ୍ତ ଆଜି ରହିବେ। ତୀର୍ଥାଟନ କରିବେ, ବନ୍ଧୁ ଲାଭ ରହିବ, ମାତ୍ର ସ୍ୱଜନ ବିବାଦ, ନିଜର ଲୋକମାନଙ୍କ ପାଖରୁ ଆଜି କିଛି ଆପଣଙ୍କୁ ତିରସ୍କୃତ ହେବା ପାଇଁ ପଡ଼ିପାରେ। ସତର୍କ ଟିକେ ଆଜି ରହିବେ। ଯାହାକୁ ଯାହା କିଛି କଥା କହୁଛନ୍ତି, ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାମ ଆପଣଙ୍କ ହାତରେ ହିଁ ରହିଯିବ। ନଚେତ୍ ଆଜି କିଛି ମାନେ ମାମଲାରେ ବି ଆଜି ଆପଣ ଫସି ଯାଇପାରନ୍ତି। ଅର୍ଥ ଅଛି, କିଣାକିଣି କରୁଛନ୍ତି, ଅଳ୍ପ କିଛି ଲାଭ ମିଳିବ। ବିଶେଷ ଲାଭ ନ ମିଳିଲେ ମଧ୍ୟ ମାନେ ମନ କିଛି ଅଶାନ୍ତି ଆଜି ରହିବନି। ଆଜି ଆପଣଙ୍କୁ କେତେକାଂଶରେ ବି ଲାଭ ଆଜି ମିଳିବ।
ଜଣେ ବନ୍ଧୁଙ୍କର ସହାୟତା ମିଳିବ, ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଯାନ୍ତ୍ରିକ ତ୍ରୁଟିରୁ ଆଜି ଆପଣଙ୍କୁ ମୁକ୍ତି ଆଜି ମିଳିବ। କିନ୍ତୁ ଅର୍ଥକୁ ନେଇ ଆଜି ଗୋଟେ ଚିନ୍ତିତ ରହିବାର ଆଜି ଯୋଗ ଆଜି ରହୁଛି। ତା ସହିତ କିଛି ମାମଲାରେ ଆଜି ଫସି ଯାଇପାରନ୍ତି, ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତାର ସହ ଆଜି କାମ କରିବେ। ପିଲାମାନଙ୍କ ସହିତ ଆଜି କିଛି କଥାରେ ମଧ୍ୟ ଉଚ୍ଚବାଚ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ମାନସିକ ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟାକୁ ସମାଧାନ କରି ସେମାନେ ଆଜି ଲୋକଲୋଚନରେ ପ୍ରଶଂସିତ ଆଜି ରହିବେ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ ମାଟିଆ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଅସଫଳତା ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଏକାଦଶ ଚନ୍ଦ୍ରରେ ଯେଉଁ ପ୍ରକାର କାମକୁ ନେଇ ଆପଣମାନେ ଟିକେ ମାନସିକ କଷ୍ଟ ଭୋଗୁଥିଲେ, ଆଜି ମାନସିକ ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ। ଯେଉଁ କାମ ଗୁଡ଼ାକ ପେଣ୍ଡିଂ ହେଇ ରହୁଥିଲା, ଆଜି ସେ କାମ ଗୁଡ଼ାକ କିଛି ଆଜି ଅଗ୍ରସର ଆଜି ରହିବ। କିଛି ଉତ୍ସବକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ ବା କୌଣସି ବନ୍ଧୁ ଗୃହକୁ ଆଜି ଆପଣ ଯାତ୍ରା ମଧ୍ୟ କରିବେ। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପୁରାତନ ବିବାଦ ସମାଧାନ ଆଜି ଆପଣଙ୍କର ହେଇଯିବ। ଦେଖିବେ ଯେଉଁ କାମ ମାନେ ଚାଲିଥିଲା, ଅଟକି ଯାଉଥିଲା, ଅର୍ଥ ସଙ୍କଟ ଆସୁଥିଲା, ଆଜି ସେ କାମରେ ଆଜି ଆପଣଙ୍କୁ ବହୁତ ସହାୟତା ମିଳିବ। ବନ୍ଧୁ ଲାଭ, ବନ୍ଧୁ ସହାୟତା, ପାରିବାରିକ ଖୁସି, ଉତ୍ସବ ପ୍ରତି ଆଗ୍ରହ, କିଛି ନୂତନ ବନ୍ଧୁ ଲାଭ, ତା ସହିତ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ପ୍ରତ୍ୟେକ କାମକୁ ସରଳତାର ସହ ସମାଧାନ କରିବାରେ ମଧ୍ୟ ଆଜି ଆପଣଙ୍କୁ ସକ୍ଷମ ଆଜି ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାଇ ଭଉଣୀମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ କଳହ ଲାଗୁଥିଲା, ଆଜି କଳହ ମଧ୍ୟ କେତେକାଂଶରେ ସମାଧାନ ମଧ୍ୟ ଆଜି ରହିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଅତିଥିମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜ୍ଞା ଆସିପାରନ୍ତି। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ତାଙ୍କ ଦ୍ୱାରା ଆଜି ସମ୍ଭବ ଆଜି ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଦାମୀ କଲର ନଚେତ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, କାହିଁକି ନା ସେ ହେଉଛନ୍ତି ଆଜ୍ଞା ଅକର୍ମ କର୍ମଦାୟକ। ତା ସହିତ ପାର୍ବତୀଙ୍କର ମଧ୍ୟ ଆଜି ଆରାଧନା କରନ୍ତୁ, ନଚେତ ଭଗବାନ ଶଙ୍କରଙ୍କ ଆଜି ଆରାଧନା କରିବା, ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ନଚେତ ଯଦି ଆପଣ ଶିବ ମନ୍ଦିର ପାଖରେ ଅଛି, ଆଜି ଟିକେ ଯାଆନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ପାର୍ବତୀଙ୍କ ପାଖରେ ମଧ୍ୟ ମାଙ୍କୁ ଦର୍ଶନ କରନ୍ତୁ। ଆଜି ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଦଶମ ଚନ୍ଦ୍ର, ଘାତବାର ବି ଆଜ୍ଞା ଆପଣଙ୍କୁ ଟିକେ ଭୋଗ ବି ରହୁଛି। ତେଣୁ ଆଜି ଆପଣ କେତେ ଗୁଡ଼ିଏ କାମ ଆଜ୍ଞା ହେଇଯିବ। ଘାତବାର ଟିକେ ରହୁଛି, ଯାହାକୁ ନେଇ ଟିକେ ବିଳମ୍ବ, କାମଟା ଟିକେ ବିଳମ୍ବ ରହିବ। ବୃଥା ଚିନ୍ତା ଖାଲି ଆଜ୍ଞା ମନକୁ ସିନା ଆସିବ, ନଚେତ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନ ହେଲାଣି କିଛି ବିବାଦ ଲାଗି ରହୁଥିଲା, ବିବାଦରୁ ଆଜି ମୁକ୍ତି ମିଳିବ। କିଛି ପାରିବାରିକ ଖୁସି ମିଳିବ, ବନ୍ଧୁ ଲାଭ। କୁଆଡ଼େ ବି ଆଜି ବାହାରକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଯାତ୍ରା କରନ୍ତୁ, ଲାଭ ମଧ୍ୟ ମିଳିବ। ଯେଉଁ ପ୍ରକାର ଦେହଟା ଟିକେ ଖରାପ ରହୁଥିଲା, ଆଜି ଶରୀର ସୁସ୍ଥ ରହିବ। କିଛି ଅର୍ଥ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଦ୍ରବ୍ୟ ପ୍ରାପ୍ତି ରହିବ, ସମ୍ପତ୍ତି ଲାଭ ରହିବ, ଶୁଭ ଖବର ମିଳିବ, ପାରିବାରିକ ଖୁସି ମିଳିବ। ତେଣୁ ବହୁତ ବଢ଼ିଆ ଆଜ୍ଞା ଆଜି ରହୁଛି। ଆପଣମାନେ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆପଣ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଆପଣମାନେ କର୍ମ କରି ଚାଲନ୍ତୁ। କୌଣସି ମାମଲାରେ ଆଜ୍ଞା ଛନ୍ଦି ହେଇଯାଇଥିଲେ, ଆଜି ମାମଲାରୁ ମୁକ୍ତି ମିଳିବ।
ସନ୍ତାନମାନଙ୍କ ପାଇଁ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତିତ ମାନେ ଚିନ୍ତା ଲାଗି ରହୁଥିଲା, ଆଜି ସନ୍ତାନମାନଙ୍କ ପାଖରୁ ଖୁସି ଖବର ମଧ୍ୟ ମିଳିବ। ତାଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ଆଜି ସମାଧାନ ଆଜି ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହୁଛି, ସତର୍କ ଟିକେ ରୁହନ୍ତୁ। କାହିଁ କହୁଛି, ଘାତବାର ଟିକେ ରହୁଛି, ଯାତ୍ରାରେ ଟିକେ ବିଳମ୍ବ ଟିକେ ରହିବ। ଗାଡ଼ି ମଟର ଚାଳନାରେ ଆମେ ଯଦି ସାବଧାନତାର ସହ ଆଜି ମାନେ ଯିବା ଆସିବା କରିବା, ତାହେଲେ କୌଣସି ପ୍ରକାର ବିପଦ ଆମକୁ ଆସିବ ନାହିଁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ରହୁଛି, ନଚେତ ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60% ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଆଜି ମାନସିକ ଶାନ୍ତି ପାଇଁ ସକାଳୁ ସକାଳୁ ଆପଣମାନେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ନବମ ଚନ୍ଦ୍ର ଆଜ୍ଞା ଭୋଗ। ଯେଉଁ ପ୍ରକାର ସହଯୋଗ ଆସୁଥିଲା, ସହଯୋଗ ଆଜି ମିଳିବା ଟିକେ କଷ୍ଟକର ରହିବ। କିଛି କଥାକୁ ନେଇ ଆଜି ମାନସିକ ଆଘାତ ଟିକେ ରହିବ। ତୀର୍ଥାଟନ ମଧ୍ୟ କରିବେ। କୁଆଡ଼େ ବି ବାହାରକୁ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଲାଭଦାୟକ ରହିବ। ଉତ୍ସବରେ ଆଜି ମଧ୍ୟ ଆପଣ ନିଜକୁ ସାମିଲ କରିବେ। କିନ୍ତୁ ଆଜି ଗୋଟେ ଅର୍ଥ ସମସ୍ୟା ଆପଣଙ୍କୁ ଆଜି ଆସିପାରେ। କିଛି ଗୋଟେ ବଡ଼ ଖର୍ଚ୍ଚ ଆଜ୍ଞା ରହିବ। ସେ ଖର୍ଚ୍ଚଟାକୁ ଆଜି ଆପଣ ସମାଧାନ କରିବା ପାଇଁ ସଞ୍ଚିତ ଅର୍ଥ ଆଜି ଆପଣଙ୍କୁ ବ୍ୟୟ କରିବା ପାଇଁ ପଡ଼ିପାରେ। ତା ସହିତ ଦେଖିବେ ଯେଉଁ ପ୍ରକାର କିଛି ମାନେ ମାମଲାରେ ପୁରାତନ ମାମଲା ଗୁଡ଼ାକ ସବୁ ଚାପି ରହିଯାଇଥିଲା, ଆଜି ଦେଖିବେ ପୁରାତନ ମାମଲାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି କିନ୍ତୁ ନୂତନ ସମସ୍ୟା ଆଜ୍ଞା ଆସିପାରେ। ତଥାପି ଯଦି ଆପଣମାନେ ଯଦି ସତର୍କତାର ସହ ଆଜି କିଛି କାମ କରୁଛନ୍ତି, କିଛି ଅସୁବିଧା ଆପଣଙ୍କୁ ଆଜି ଆସିବନି। ଆଉ ନିଷ୍ପତ୍ତି ଗୁଡ଼ାକ ଆଜି ତରବରରେ ନିଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ନିରନ୍ତର ସହ କରିବା ସହ ଧୀର ସ୍ଥିର ଚିତ୍ତରେ ଯଦି ଆପଣମାନେ କାମ କରନ୍ତୁ, ଦେଖିବେ ବହୁତ ଲାଭ ଆଜି ଆପଣଙ୍କୁ ମିଳିବ। ତା ସହିତ କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆସି ରହିବ। ଯେଉଁ କାମ ଗୁଡ଼ାକ ଆଜ୍ଞା କରୁଛନ୍ତି, ସ୍ଲୋଲି ହୋଇଯାଉଥିଲା ସେ କାମ ଗୁଡ଼ାକ, ଆଜି ସେ କାମ ମଧ୍ୟ ଆଜି କିଛି ମାନେ ସ୍ପିଡିଲି ଆଜି ସେ କାମ ଗୁଡ଼ାକ ଆଜି ରହିବ। କିଛି ଅତିଥିମାନଙ୍କର ଦ୍ୱାରା ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ସନ୍ତାନ ହେତୁକ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ବି ଆଜି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନା ବିଦ୍ୟା ଅଧ୍ୟୟନ ଗୋଟେ ମାନେ କମ୍ ଲାଭ ଟିକେ ଆଜି ତାଙ୍କୁ ଆଜି ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 50ରୁ 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତ ରାଶି ଚକ୍ରର ନବମ ରାଶି ଧନୁରାଶି ରହୁଛି। ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର। ଆଜ୍ଞା ଆଜି ଆପଣମାନେ ଯୁଆଡ଼େ କିଛି ବି କାମ କରୁଛନ୍ତି, କାମ କରନ୍ତୁ, କିନ୍ତୁ ଦେଖି ଚାହିଁକି ଆଜି ଯାତ୍ରାଟି ଆଜି ଆପଣ ଦେଖି ଚାହିଁକି କରିବେ। ଗାଡ଼ି ମଟର ଚାଳନାରେ ସାବଧାନତା ରହିବେ। ଅଷ୍ଟମ ଚନ୍ଦ୍ରରେ ଶରୀର ପ୍ରତି ଅତ୍ୟଧିକ ଟିକେ ଯତ୍ନ ନେବାର ଆବଶ୍ୟକତା ରହିଛି। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପରିଶ୍ରମ କ'ଣ କି କର୍ମକ୍ଷେତ୍ରରେ ଆଜ୍ଞା ବହୁ ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ମାନେ ଫଳଟା ମିଳିବା କଥା, ଆଜି ଫଳଟା ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। କିନ୍ତୁ ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ ବଡ଼ ବଡ଼ ବିପଦକୁ ମଧ୍ୟ ଆଜି ଆପଣ କାଟିଦେଇ ଖୁସି ଆଜି ରହିବେ। କିନ୍ତୁ କିଛି ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଆଜି ଆସିବ ବା କର୍ମକ୍ଷେତ୍ର ଉପରେ କିଛି ଗୋଟେ ବିବାଦିତ ଆଜି ଆପଣଙ୍କୁ ହେବା ପାଇଁ ପଡ଼ିପାରେ। ବ୍ୟବସାୟରେ ଲାଭ ଟିକେ ଏତେଟା ଆଜି ଆସିବନି, ତଥାପି ଯେତିକି ଆସିବ ମନଟା ଆଜ୍ଞା ଖୁସି ରହିବ। କିନ୍ତୁ ଦେଖିବେ କିଛି କାମ ଯେଉଁ ଆପଣଙ୍କର ପେଣ୍ଡିଂ ହେଇ ରହିଥିଲା, ଆଜି ସେ କାମଟା ଆଜି କେତେକାଂଶରେ ଅଗ୍ରସର ଆଜି ରହିବ। ଦାମ୍ପତ୍ୟ ଖୁସି ମିଳିବ। କିଛି କାମକୁ ନେଇ ଦୂର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଲାଭ ମିଳିବ। ଅର୍ଥକୁ ନେଇ ଟିକେ ଟଣା ଘୋଷରା ପରିସ୍ଥିତି ସିନା ରହିବ, ନହେଲେ ବହୁତ ଆଜ୍ଞା ଖୁସି ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବୈବାହିକ ଜୀବନରେ ମଧ୍ୟ ଗୋଟେ ସୁନ୍ଦର ମୁହୂର୍ତ୍ତ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ବି ଆଜ୍ଞା ଆଜି ବହୁତ ଖୁସି ବି ରହିବେ। ତଥାପି ଅଷ୍ଟମ ଚନ୍ଦ୍ର ରହୁଛି, ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଆପଣମାନେ ସମସ୍ତେ ଆଜି ଟିକେ ମାନେ ଦେଖି ଚାହିଁକି ଯଦି ଆମେ କିଛି କାର୍ଯ୍ୟ କରିବା, ସେ କାର୍ଯ୍ୟରେ ଆମକୁ ଖୁସି ଆଜ୍ଞା ମିଳିବ। ନିଷ୍ପତ୍ତି ଗୁଡ଼ାକ ଅଚାନକ ଆଜି ଆପଣମାନେ ନିଅନ୍ତୁ ନାହିଁ। ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜି କମ୍ ରହିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ବି ଏମିତି ଶୁଭ ରଙ୍ଗ ଆଜି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ମହାଲକ୍ଷ୍ମୀଙ୍କର କୃପାରୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ ଏବଂ ନୃସିଂହଙ୍କର କୃପାରୁ ଶତ୍ରୁମାନଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି। ସପ୍ତମ ଚନ୍ଦ୍ର ବି ଆଜି ରହୁଛି। କିଛି ଆଜି ଆପଣଙ୍କର ମାନେ କାମ ନ ହେଉଥିବା କାମ ଆଜି ହେଇଯିବ। କିଛି କାମରେ ମଧ୍ୟ ଆଜି ଆପଣମାନେ ଦୂରସ୍ଥାନକୁ ଯଦି ବି ଯାତ୍ରା ବି କରିବେ, ଯାତ୍ରାଟା ଆଜି ଗୋଟେ ଲାଭଦାୟକ ରହିବ। କିଛି ଉତ୍ସବ ପାଇଁ ଆଜି ମଧ୍ୟ କିଛି ଶୁଭ ଆଲୋଚନା ମଧ୍ୟ ରହିବ। ତୀର୍ଥାଟନ କରିବେ, ଦେବ ଦର୍ଶନ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆଜି ରହିବ। ଆଉ ବଡ଼ ଡିଲ୍ଟା ବି ଆଜ୍ଞା କେତେକାଂଶରେ ଯଦି ଆପଣଙ୍କର ହେଇଯିବ। କିଛି ସମ୍ପତ୍ତିକୁ ନେଇ ଯେଉଁ ଗଣ୍ଡଗୋଳ ଲାଗି ରହୁଥିଲା, ସମ୍ପତ୍ତି ବିବାଦରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶରୀର ବି ସୁସ୍ଥ ରହିବ ଆଜ୍ଞା। ବ୍ୟବସାୟରେ ବି ଲାଭ ଆସୁଛି, ଖର୍ଚ୍ଚ ବି ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଜି ଯାଇଥିବା ଦ୍ରବ୍ୟ ମିଳିପାରେ କିମ୍ବା ବାକି ଥିବା ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ। ମନଟା ବହୁତ ଖୁସି ରହିବ ଆଜ୍ଞା। ଗୋଟେ ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ବି ଆଜି ମିଳିବ, କାରଣ ସପ୍ତମ ଚନ୍ଦ୍ରରେ ଆଜ୍ଞା ପ୍ରତ୍ୟେକ କାମକୁ ନିରବିଚ୍ଛିନ୍ନ ଭାବରେ କରି ଲୋକମାନଙ୍କ ପାଖରୁ ଉଚ୍ଚ ପ୍ରଶଂସିତ ହେବା ସପ୍ତମ ଚନ୍ଦ୍ରର କାର୍ଯ୍ୟ। ତେଣୁ ଆଜି ମକର ରାଶିରେ ସପ୍ତମ ଚନ୍ଦ୍ର ହେତୁ ପ୍ରତ୍ୟେକ କାମ ଆଜି ଆନନ୍ଦରେ ଆପଣଙ୍କର ହେଇଯିବ। ଭଗବାନ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର କାମ ଆନନ୍ଦରେ ଆଜି ହେଇଯାଉ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଖୁସି ଆପଣ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ଖୁସି ତାଙ୍କୁ ଆଜି ମିଳିବ। ଏମିତି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି, ବହୁତ ବଢ଼ିଆ ରହୁଛି। କେବେ ବି ଆଜି ମନ କଷ୍ଟ କରନ୍ତୁ ନାହିଁ କି ଆଜି ଭୟଭୀତ ବି ଆଜି ହୁଅନ୍ତୁ ନାହିଁ। କାମ ଗୁଡ଼ାକ ଆଜ୍ଞା ବୀର ଦର୍ପ ଭଳିଆ ଆଗକୁ ଆଗକୁ ଆଜି କରିଚାଲନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିଯିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ଆଜି ଅଛି। ଷଷ୍ଠ ଚନ୍ଦ୍ର, ତା ସହିତ ଆଜି ଘାତବାର ବି ଆଜି ରହୁଛି ଆପଣଙ୍କର। ଦେଖିବା ପାଇଁ ଗଲେ ଆଜି କେତେ ଗୁଡ଼େ କାମକୁ ନେଇକିରି ମନଟା ଗୋଟେ ଦ୍ୱବିଧାରେ ଆଜି ଆପଣ ମାନେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। ପୁରାତନ ଚିନ୍ତା ଆଜ୍ଞା ମୁଣ୍ଡରୁ ହଟିଯିବ, କେତେ ଗୁଡ଼େ ନୂଆ ଚିନ୍ତା ଆଜି ମୁଣ୍ଡକୁ ଆସିବ। କିନ୍ତୁ ଅଯଥା ଖର୍ଚ୍ଚ ଆଜି ଆଜ୍ଞା ଟିକେ ଯୋଗ ରହୁଛି। କୁଆଡ଼େ ବି ବାହାରକୁ ଯାତ୍ରା ମଧ୍ୟ କରିବେ, ତଥାପି କିଛି ବନ୍ଧୁଙ୍କର ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଅତି ଭଲ ପାଉଥିବା ଲୋକଟି ଆଜି ଆପଣଙ୍କୁ ମଧ୍ୟ ସହାୟତା ମଧ୍ୟ କରିବ। ବା କିଛି ଯେଉଁ ବିବାଦିତ ଯେଉଁ କାମରେ ହେଇପଡ଼ୁଥିଲେ, ବିବାଦିତ କାର୍ଯ୍ୟରେ ମଧ୍ୟ ଆଜି ଆପଣ କେତେକାଂଶରେ ମୁକ୍ତି ମିଳିବ। ତା ସହିତ କିଛି କାମକୁ ନେଇ ଆଜି ଆପଣଙ୍କର ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ସେମାନେ ବି ଆଜି ଆପଣଙ୍କ ଘରକୁ ବି ଆଜି ଆସିବେ। ଆଉ ଯେଉଁମାନେ ବି ଆସିବେ ଆପଣଙ୍କ ତାଙ୍କ ଦ୍ୱାରା ଆଜି ଆପଣଙ୍କ କେତେ ଗୁଡ଼େ କାମ ବି ଆଜ୍ଞା ହେଇଯିବ। ତେଣୁ ଆଜି କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଦେଖିବେ ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର ଗୋଟେ ଗଣ୍ଡଗୋଳ ଲାଗି ରହୁଥିଲା, ଆଜି ସାହି ପଡ଼ିଶାମାନଙ୍କ ସହିତ ବହୁତ ଭଲ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ରହିବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ଲାଭ ମଧ୍ୟ ମିଳିବ। ଆଉ କେତେ ଗୁଡ଼ିଏ କାମରେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ କାର୍ଯ୍ୟରେ ମଧ୍ୟ ତାଙ୍କୁ ସନ୍ତୁଷ୍ଟତା ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କେତେକାଂଶରେ ବିବାଦ କାର୍ଯ୍ୟରୁ ଆଜି ମାନେ ବିବାଦିତ ସ୍ଥାନରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଅନୁଭବ କରିବେ। ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ସନ୍ତାନ ହେତୁକ ସମସ୍ୟା ଆଜି ସମାଧାନ ହେଇଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଆଜି ତାଙ୍କୁ ଆନନ୍ଦଦାୟକ ଆଜି ରହିବ। ତେଣୁ ଘାତବାର ଆଜ୍ଞା ରହୁଛି।
ପ୍ରତ୍ୟେକ କାମ ବିଳମ୍ବ ରହିବ, ତେଣୁ ଭୟ କରନ୍ତୁ ନାହିଁ। ଆଜି ନିର୍ଭୟରେ ଆଜି ଆପଣମାନେ କାମ କରି ଚାଲନ୍ତୁ, କାମ କିନ୍ତୁ ଆପଣଙ୍କର ହେଇଯିବ। ଏମିତି ବି ପୂର୍ବାଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ ଉର୍ଦ୍ଧ୍ୱ ଆଜ୍ଞା ଭୋଗ ହେବାର ଅଛି, ଭଲ ରହୁଛି ଆଜି ସମୟଟି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ନଚେତ୍ କିଛି ପକ୍ଷୀମାନଙ୍କୁ ଆଜି କିଛି ଦାନା ଆଜି ଦିଅନ୍ତୁ, ଚାଉଳ ଦିଅନ୍ତୁ କିମ୍ବା ଯାହା ଆପଣଙ୍କର ସକ୍ଷ୍ୟ ଆପଣ ଦିଅନ୍ତୁ। ଦେଖିବେ ଆଜି ବହୁତ ମାନସିକ ଶାନ୍ତି ମିଳିବ, ଆଉ ନ ହେଉଥିବା କାମ କେତେକାଂଶରେ ଆଜି ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି। ମୀନ ରାଶିରେ ତ ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ଭଲ ବି ଆଜି ଆଜ୍ଞା ରହୁଛି। କହିବାର କାରଣ କ'ଣ, ଧର ଆପଣମାନେ କୁଆଡ଼େ ଆଜି ଗୋଟେ ବାହାରକୁ ବାହାରୁଛନ୍ତି ଯିବା ପାଇଁ, ଇଚ୍ଛା ହଉନି, ଟିକେ ରହିଯାଉଛନ୍ତି। ଆଜି ଆଜ୍ଞା ଜମା ଦେହର ଅଳସୁଆମି ରଖନ୍ତୁ ନାହିଁ, ମାଡ଼ି ଚାଲନ୍ତୁ ଆଗକୁ, ଆଜି ଆପଣଙ୍କୁ ଲାଭ ମିଳିବ। ଅର୍ଥ ଦେଖିବେ ପାଖରେ ଅର୍ଥ ନାହିଁ, ଦେଖିବେ ଆଜି କିଛି ଅର୍ଥ ମଧ୍ୟ ଆଜି ଯୋଗାଡ଼ ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ, ଭଲ ଭଲ ଆଜି ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଟିକେ ଅସନ୍ତୋଷ ଲାଗୁଥିଲା, ଆଜି ସନ୍ତୋଷତା ଆସିବ। କିଛି ପୁରାତନ ବିବାଦର ମଧ୍ୟ ଆଜି ସମାଧାନ ଆଜି ରହିବ। କିଛି ଭୂ ସମ୍ପତ୍ତି କ୍ରୟ କରିବାରେ ବି ଆଜି ଯୋଗ ମଧ୍ୟ ରହୁଛି। କିଛି ମାମଲାରେ ସମାଧାନ କରି ଲୋକଲୋଚନରେ ପ୍ରଶଂସିତ ମଧ୍ୟ ରହିବେ। କାରଣ ଆପଣମାନଙ୍କର ଯେଉଁ ପ୍ରକାର ଚିନ୍ତାଧାରା, ଅତି ଉନ୍ନତ ଚିନ୍ତାଧାରା, ତେଣୁ ସେ ଚିନ୍ତାଧାରାକୁ ଆଜି ଆପଣ ବଜାୟ ରଖନ୍ତୁ, ଆପଣଙ୍କର କାମ ଆଜ୍ଞା ହେଇଯିବ। ଭାତୃଭଗ୍ନୀଙ୍କ ପାଖରୁ ଶ୍ରଦ୍ଧା ମିଳିବ, ନୂତନ କର୍ମ ନିଯୁକ୍ତିର ଯୋଗ, ନୂତନ ବନ୍ଧୁ ଲାଭ, ତା ସହିତ ସନ୍ତାନମାନଙ୍କ ପାଖରୁ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ସମୟଟି ଆଜି ରହୁଛି। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଗୌରୀଙ୍କର ଆଜି ଆରାଧନା କରନ୍ତୁ, କାରଣ ସେ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଏଇ ମନ୍ତ୍ରଟିକୁ ଜପ କରିବେ, ମନ୍ତ୍ର ବୋଲିବା ପୂର୍ବରୁ ଓମ୍ଟି ଲଗେଇବେ, ଆପଣ ଦେଖିବେ ପ୍ରତ୍ୟେକ କାମରୁ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ପ୍ରଭୁ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଆନନ୍ଦରେ ହେଇଯାଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ବିଶେଷ ଭାବରେ ତୁଷାର୍ଥ ବ୍ୟକ୍ତିଙ୍କୁ ଜଳଦାନ କରନ୍ତୁ। ଆଉ ଆପଣଙ୍କର ଆଜ୍ଞା ଘର ଉପରେ ଯଦି ଛାତ, ଘର ସମସ୍ତଙ୍କର ତ ବର୍ତ୍ତମାନ ଛାତ ଘର, ଛାତ ଉପରେ କିଛି ପାତ୍ରରେ ଆପଣ ପାଣି ରଖନ୍ତୁ, କାରଣ ଖରା ହେଉଛି ଆଜ୍ଞା, ଯେଉଁ ପକ୍ଷୀମାନେ ସବୁ ଉଡ଼ୁଛନ୍ତି ସେମାନଙ୍କୁ ଆଜ୍ଞା ପାଣି କିଏ ଦେବ କହିଲେ? ଆପଣମାନେ ଛାତ ଉପରେ ପାଣି ଟିକେ ରଖନ୍ତୁ, ଗୋଟେ ଛୋଟ ଜାଗାରେ ରଖିଦିଅନ୍ତୁ, ସେମାନେ ଆସି ଟିକେ ପାଣି ଯଦି ପିଉଛନ୍ତି ଦେଖିବେ ଆପଣଙ୍କର ମଙ୍ଗଳ ହିଁ ରହିବ। ଆଉ ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।